Hello dear students, welcome to my YouTube channel. ପିଲାମାନେ, ଆଜି ଆମେ ପଢ଼ିବା ତୁମର ଷଷ୍ଠ ଶ୍ରେଣୀ ଉତ୍ଥାନ ଓଡ଼ିଆ ବହିର କାର୍ଯ୍ୟଫର୍ଦ୍ଦ 31 ଏବଂ 32। ତ ପ୍ରଥମେ କାର୍ଯ୍ୟଫର୍ଦ୍ଦ 31 କରିବା ଚାଲ। କ'ଣ କରିବା ନା, ଭାଷାର ଗୁଣାତ୍ମକତା ପ୍ରତି ଦୃଷ୍ଟି ଦେଇ ନିଜ ଭାଷା ଗଢ଼ିବ ଓ ସେଗୁଡ଼ିକୁ ନିଜ ଲିଖନରେ ବା ବ୍ରେଲରେ ସାମିଲ କରିବ। ଚାଲ, କାର୍ଯ୍ୟଫର୍ଦ୍ଦ ଶିକ୍ଷଣ କାର୍ଯ୍ୟ 1 କରିବା। ତଳ ଚିତ୍ରରେ ଗାଈ ସହ ସମ୍ପର୍କିତ କେତେକ ଶବ୍ଦ ଦିଆଯାଇଛି, ସେଗୁଡ଼ିକ ପଢ଼। ପିଲାମାନେ ଦେଖ, ମଝିରେ ଗୋଟେ ଗାଈର ଚିତ୍ର ଅଛି, ତାର ସମ୍ପର୍କିତ କେତେ ଗୁଡ଼ିଏ ଶବ୍ଦ ଏଇ ଗୋଲେଇ ଭିତରେ ସବୁ ଲେଖାଯାଇଛି, ତାକୁ ପଢ଼ିବା। ଗୃହପାଳିତ ପଶୁ, ଗୋବର, ଗୁହାଳ, କ୍ଷୀର, ଘାସ ଚୋକଡ଼, ଗାଈ, ଗୋମାତା, ଦହି। ତ ଏହାର ଅର୍ଥ କ'ଣ ନା, ଗାଈ ଗୋଟେ ଗୃହପାଳିତ ପଶୁ, ଗାଈ ଗୋବର ଦେଇଥାଏ, ହେଲା। ଗାଈ ଗୁହାଳରେ ରହେ। ଗୁହାଳ ଅର୍ଥ କ'ଣ ପିଲାମାନେ ନା, ଗାଈ ରହୁଥିବା ସ୍ଥାନକୁ ଗୁହାଳ କୁହାଯାଏ। ଯେମିତି ସାପ ରହୁଥିବା ସ୍ଥାନକୁ ଗାତ କୁହାଯାଏ, ବାଘ ଭାଲୁ ଯେଉଁ ସ୍ଥାନରେ ରୁହନ୍ତି ତାକୁ ଗୁମ୍ଫା କୁହାଯାଏ, ସେଭଳିଆ ଗାଈ ରହୁଥିବା ଘରକୁ କୁହାଯାଏ ଗୁହାଳ। କ୍ଷୀର, ଗାଈଠାରୁ ଆମେ କ୍ଷୀର ପାଇଥାଉ, ଗାଈ କ୍ଷୀର ଦେଇଥାଏ। ଘାସ ଚୋକଡ଼, ଗାଈ ଘାସ ଚୋକଡ଼ ଖାଇଥାଏ। ଗାଈ ଏଇଟା ହେଉଛି ଗୋଟେ ଗାଈ, ଗାଈ ଗୋଟେ ପଶୁ, ହେଲା। ଗୋମାତା, ଗାଈର ଅନ୍ୟ ନାମ ଗୋମାତା, ବା ଗାଈକୁ ଆମେ ଗୋମାତା ରୂପେ ମାନିଥାଉ, ପୂଜା କରିଥାଉ। ଦହି, ଗାଈ କ୍ଷୀରରୁ ଦହି ହୋଇଥାଏ। ଏମିତି ସବୁ ଏହାର ସମ୍ପର୍କିତ ଶବ୍ଦ ଗୁଡ଼ିକ ରହିଛି। ତ ଶିକ୍ଷଣ କାର୍ଯ୍ୟ 2, ବାକ୍ୟ ଲେଖ। ଯେପରି ଏଇ ଶବ୍ଦ ଗୁଡ଼ିକୁ ନେଇକି ବାକ୍ୟ ଲେଖିବ। ଯେପରି ସେ ଗୋଟେ କରିଦେଇଛି, ଗାଈ ଗୋଟିଏ ଗୃହପାଳିତ ପଶୁ, ଏଇଟା ଲେଖିଦେଇଛି। ଆମେ ବାକି କରିବା, ଆଉ 6 7ଟି ନମ୍ବର ଆମେ କରିବା। ଏଠି ମୁଁ ଲେଖିଛି ଦେଖ, ଗାଈ ଗୋଟିଏ ଗୃହପାଳିତ ପଶୁ, ସେ ଲେଖିଦେଇଛି, ହେଲା। ଆମେ କରିବା, ଗାଈ ଠାରୁ ଆମେ ଗୋବର ପାଇଥାଉ। ଗୃହପାଳିତ ପଶୁରେ ପିଲାମାନେ ଗଲା ଗାଈ ଗୋଟିଏ ଗୃହପାଳିତ ପଶୁ, ତ ଗୋବରରେ ଆମେ କ'ଣ ଲେଖିବା? ଗାଈ ଠାରୁ ଆମେ ଗୋବର ପାଇଥାଉ। ଗାଈର ଗୋବର ସାର ଆକାରରେ ଆମେ ଆମ ଚାଷ ଜମିରେ ବ୍ୟବହାର କରିଥାଉ, ହେଲା। ଗାଈ ଗୁହାଳରେ ରହେ, ଗୁହାଳ ଆସିଗଲା, ହେଲା। 5 ନମ୍ବର, ଗାଈ ଘାସ ଚୋକଡ଼ ଖାଏ। ଘାସ ଚୋକଡ଼ ଖାଏ ନା ନାହିଁ? ଗାଈର ଖାଦ୍ୟ ହେଉଛି ଘାସ ଚୋକଡ଼। 6 ନମ୍ବରରେ ଅଛି, ଗାଈକୁ ଆମେ ଗୋମାତା କହୁ, ଗୋମାତା କହୁ ବା ଗୋମାତା ରୂପେ ପୂଜା କରିଥାଉ, ଲେଖିଲେ ମଧ୍ୟ ହେବ। 7 ନମ୍ବର ହେବ, ଗାଈ କ୍ଷୀରରୁ ଦହି ତିଆରି ହୁଏ। ଗାଈ କ୍ଷୀରରୁ ଦହି ତିଆରି ହୁଏ ନା ନାହିଁ? ତ ପିଲାମାନେ, ଏଠି ତୁମେ ଅଲଗା ଗୋଟେ ବାକ୍ୟ ମଧ୍ୟ ଲେଖିପାରିବ ଯେ ଗାଈ କ୍ଷୀର ଦେଇଥାଏ ବା ଗାଈ ଠାରୁ ଆମେ କ୍ଷୀର ପାଇଥାଉ, ହେଲା କି ନାହିଁ? ଆଉ କ'ଣ ଲେଖିବ? ଗାଈ ଆମର ଗୋଟେ କ'ଣ ଉପକାରୀ ପଶୁ ମଧ୍ୟ ଲେଖିପାରିବ। ଏମିତି ଅନେକ ଗୁଡ଼ିଏ ବାକ୍ୟ ତୁମେ ଏଇ ଶବ୍ଦ ଗୁଡ଼ିକୁ ନେଇକି ଏଠି ଲେଖିବ, ହେଲା। ତାପରେ ଅଛି ପିଲାମାନେ ଶିକ୍ଷଣ କାର୍ଯ୍ୟ 3, କୁକୁର ବିଷୟରେ ତୁମ ଖାତାରେ ଲେଖ। ତ ପିଲାମାନେ, ଏଇ ଗାଈ ପରିକା ଗୋଟେ କୁକୁର ର ରିଲେଟେଡ଼୍ ୱାର୍ଡ଼ ଏମିତି ଲେଖିଦେବ ତା ଚାରିପଟେ, ଆଉ କୁକୁର ବିଷୟରେ ତୁମେ ଖାତାରେ ଲେଖିବ ଯେ କ'ଣ ଲେଖିବ? କୁକୁର ମଧ୍ୟ ଗୋଟେ କ'ଣ, କୁକୁର ମଧ୍ୟ ଘରେ ରହିଥାଏ, କୁକୁର ଘର ଜଗିଥାଏ, ହେଲା। କୁକୁରକୁ ଆମେ ସମସ୍ତେ ଭଲ ପାଉ। କୁକୁର ମାଂସ ଖାଇଥାଏ ବା କୁକୁର କ୍ଷୀର ରୁଟି ଖାଇବାକୁ ଭଲ ପାଏ, ହେଲା। କୁକୁର ଅଜଣା ଲୋକଙ୍କୁ ବା ଅଜଣା ବ୍ୟକ୍ତିଙ୍କୁ ଦେଖିଲେ ଭୁକିଥାଏ। କୁକୁର ଚୋର ଧରିବାରେ ସାହାଯ୍ୟ କରିଥାଏ। ଏମିତି ସବୁ ହେଇପାରିବ, ହେଲା। ଏମିତି ତୁମେ ଲେଖ। ତାପରେ ପିଲାମାନେ, ଆମେ କରିବା କାର୍ଯ୍ୟଫର୍ଦ୍ଦ 32। କାର୍ଯ୍ୟଫର୍ଦ୍ଦ 32ରେ କ'ଣ ଅଛି ଦେଖ। ଶିକ୍ଷଣ ଫଳାଫଳ, ଭାଷାର ବ୍ୟାକରଣକୁ ଯେପରି କାରକ, କର୍ତ୍ତା, କ୍ରିୟା ଆଦି ଚିହ୍ନିବ ଓ ସେଥିପ୍ରତି ସଚେତନ ହୋଇ ଲେଖିବ। ତ ପିଲାମାନେ, ଆମର ଯେଉଁ ଅଛି ବ୍ୟାକରଣ, ଓଡ଼ିଆ ବ୍ୟାକରଣରେ ବିଭିନ୍ନ ପ୍ରକାର ତୁମର ପାଠ ରହିଛି। କାରକ, କର୍ତ୍ତା, କ୍ରିୟା, ଏଗୁଡ଼ିକ ହେଉଛି ଆମର ଓଡ଼ିଆ ବ୍ୟାକରଣ ଗୋଟେ ଗୋଟେ ମୁଖ୍ୟ ଅଂଶ। ତ କାରକ ଅର୍ଥ କ'ଣ ପିଲାମାନେ? ଯିଏ କରିଥାଏ, ହେଲା, କାମଟିକୁ ଯିଏ କରିଥାଏ। କର୍ତ୍ତା ଅର୍ଥ ଯାହାଦ୍ୱାରା କାମଟି ହୋଇଥାଏ, ହେଲା। କ୍ରିୟା, କ୍ରିୟା ଅର୍ଥ କାମ, କାର୍ଯ୍ୟ। ଯେକୌଣସି ପଦରେ, ଗୋଟିଏ ପଦରେ କାମ ହେବାର ସୂଚନା ମିଳୁଥିବା ପଦକୁ କ୍ରିୟା କହନ୍ତି, ଯେମିତି ଖାଇବା, ବସିବା, ହସିବା, ଲେଖିବା ଇତ୍ୟାଦି, ହେଲା। ତ ସେହିପରି ଶିକ୍ଷଣ କାର୍ଯ୍ୟ 1 ଦେଖ। ତଳ ଲିଖିତ ବାକ୍ୟ ଗୁଡ଼ିକୁ ପଢ଼, କାମକୁ ବୁଝାଉଥିବା ଶବ୍ଦକୁ ପଦକୁ ବାଛି ଲେଖ। ବାକ୍ୟଟି ପଢ଼ିବା। କ ନମ୍ବର, ରାମ ପ୍ରତିଦିନ ବିଦ୍ୟାଳୟକୁ ଯାଏ। ତ ଏଠାରେ କାମକୁ ବୁଝାଉଥିବା ପଦଟି କିଏ ପିଲାମାନେ? ବିଦ୍ୟାଳୟକୁ ଯାଏ, କ'ଣ କରେ ନା ସେ ବିଦ୍ୟାଳୟକୁ ଯାଏ। କାମଟି ହେଇଗଲା ତୁମର ବିଦ୍ୟାଳୟକୁ ଯାଏ, ହେଲା। ସେ ବିଦ୍ୟାଳୟକୁ ଯିବା କାମଟି କରୁଛି। ଖ ନମ୍ବର, ଶିକ୍ଷକ ପିଲାମାନଙ୍କୁ ଛବି ଦେଖାଉଛନ୍ତି। ତ ଏଠାରେ ଛବି ଦେଖାଉଛନ୍ତି ହେଉଛି ତୁମର କାମକୁ ବୁଝାଉଛି। ଛବି ଦେଖେଇବା ଗୋଟେ କ'ଣ କାମ କରୁଛନ୍ତି, ଛବି ଦେଖେଇବା କାମଟି କରୁଛନ୍ତି। ଗ, ପିଲାଟି କାନ୍ଥରେ ଚିତ୍ର କରୁଛି। ଏଠାରେ ଚିତ୍ର କରୁଛି ପଦଟି ହେଉଛି କାମକୁ ବୁଝାଉଛି, ଚିତ୍ର କରିବା କାମ। ସେହିପରି ଘ, ମୁଁ ବହି ପଢ଼ି ଶୋଇଲି। ପଢ଼ିକି ସେ ଶୋଇଲା। ପଢ଼ିବା କାମଟି କରିକି ସେ ଶୋଇଲା। ପଢ଼ି ଶୋଇଲି, ଏଠି ଦୁଇଟି କ୍ରିୟାପଦ। ପଢ଼ିବା ଗୋଟେ ପଦ କ୍ରିୟା, ଶୋଇବା ଗୋଟେ କ୍ରିୟା ବା କାମ। ଆମେମାନେ ପୁରୀରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଏଠାରେ କେଉଁ କାମଟି ହେଲା ନା ଦର୍ଶନ କରିବା କାମଟି ହେଲା। ତ ଏଠାରେ କ୍ରିୟାପଦ ହେଲା ଦର୍ଶନ କଲୁ। ଚ, ପିଲାମାନଙ୍କ ଦ୍ୱାରା ବହି ପଢ଼ା ହେଉଛି। କ'ଣ ହେଉଛି? ପଢ଼ା ହେଉଛି ବା ବହି ପଢ଼ା ହେଉଛି। କେଉଁ କାମଟି କରାଯାଉଛି? ବହିଟିକୁ ପଢ଼ିବା କାମଟି କରାଯାଉଛି। ତ ପିଲାମାନେ, କାମକୁ ବୁଝାଉଥିବା ପଦ ଗୁଡ଼ିକ ଦେଖିଲ, ଏଠି ଲେଖିଲି ମୁଁ। ସେହିପରି ଶିକ୍ଷଣ କାର୍ଯ୍ୟ 2 ଦେଖିବା। ନିମ୍ନରେ ଦିଆଯାଇଥିବା ବାକ୍ୟ ଗୁଡ଼ିକୁ ପଢ଼ି କୋଠରୀ ଗୁଡ଼ିକ ସୂଚନା ଅନୁଯାୟୀ ପୂରଣ କର। ଏଠି ବାକ୍ୟ ଦେଇଛି, ଏଠି କୋଠରୀରେ ସବୁ କ'ଣ ଲେଖିବା ଆମେ ଦେଖ। କାମକୁ କିଏ କରୁଛନ୍ତି ଏଠି ଲେଖିବା। କ'ଣ, କେବେ, କେଉଁଠି, କାହାକୁ, କେବେଠାରୁ ଆଉ କେତେ ଜଣ କାମଟି କରୁଛନ୍ତି ଏଠି ଲେଖିବା। କାମକୁ ସୁଝାଉଥିବା ପଦ ଗୁଡ଼ିକ ଏଇ କୋଠରୀରେ ଆମେ ଲେଖିବା। ତ ଚାଲ କ ନମ୍ବର ଦେଖିବା। ରମେଶ ଫୁଲ ଗଛରେ ପାଣି ଦେଉଛି। କାମକୁ କିଏ କରୁଛି ନା ରମେଶ କରୁଛି। ଏଠି କର୍ତ୍ତା ହେଲା କିଏ ବା କାରକ ରମେଶ। କ'ଣ କରୁଛନ୍ତି? ଫୁଲ ଗଛରେ ପାଣି ଦେଉଛନ୍ତି। କ'ଣ କରୁଛନ୍ତି ବା କେଉଁଠାରେ? ଫୁଲ ଗଛରେ ପାଣି ଦେଉଛନ୍ତି। ପାଣି ଦେଉଛି ହେଲା। କାମକୁ ସୂଚାଉଥିବା ପଦଟି କ'ଣ ନା ପାଣି ଦେଉଛି। କ'ଣ କରୁଛି ନା ପାଣି ଦେଉଛି। ଖ, ଜୟସ୍ମିତା ଗୀତ ଗାଉଛି। କାମକୁ କିଏ କରୁଛନ୍ତି? ଜୟସ୍ମିତା। କିଏ ନା ଜୟସ୍ମିତା ହେଲା। କ'ଣ କରୁଛି? ଗୀତ ଗାଉଛି। କ'ଣ କରୁଛି? ଗୀତ ଗାଉଛି ହେଲା। କାମକୁ ସୂଚାଉଥିବା ପଦ କିଏ ନା ଗୀତ ଗାଇବା। ଗୀତ ଗାଉଛି। କ'ଣ କରୁଛି? ଗୀତ ଗାଉଛି। ଗୀତ ଗାଇବା କାମଟି କରୁଛି। ଗ, ଜ୍ଞାନୀ ସବୁଠାରେ ପୂଜା ପାଏ। କାମକୁ କିଏ କରୁଛନ୍ତି ଏଠି? ଜ୍ଞାନୀ। ଜ୍ଞାନୀ ହେଲା। କେଉଁଠାରେ ପୂଜା ପାଏ ନା ସବୁଠାରେ। କେଉଁଠାରେ? ସବୁଠାରେ। କାମକୁ ବୁଝାଉଥିବା ପଦ ପୂଜା ପାଇବା। କାମ କ'ଣ? କାମକୁ ବୁଝାଉଥିବା ଶବ୍ଦ ହେଲା ପୂଜା ପାଏ ହେଲା। ଏଟା ପିଲାମାନେ ପରେ ଦୀର୍ଘ ଉକାର ହେଲା। ଘ, ରାମ ଓ ଶ୍ୟାମ ସିନେମା ଦେଖିବାକୁ ଗଲେ। ଏଠି କାମକୁ କିଏ କରୁଛନ୍ତି? ରାମ ଓ ଶ୍ୟାମ। ରାମ ଓ ଶ୍ୟାମ କେଉଁଠାକୁ ଗଲେ ନା ସିନେମା ଦେଖିବାକୁ। କେଉଁଠାକୁ ଗଲେ? ସିନେମା ଦେଖିବାକୁ ହେଲା। କେଉଁଠାକୁ ହେଲା? କେଉଁଠିକୁ ଗଲେ ହେଲା। କାମକୁ ବୁଝାଉଥିବା ପଦ ସିନେମା ଦେଖିବାକୁ ଗଲେ। କାମଟିକୁ କ'ଣ କଲେ? ସିନେମା ଦେଖିବାକୁ ଗଲେ। ସିନେମା ଦେଖିବାକୁ ଗଲେ ହେଉଛି କାମ। ସେ କାଲିଠାରୁ ଖାଇନାହିଁ। କାମକୁ କିଏ କରୁଛନ୍ତି? କିଏ ଖାଇନାହିଁ ନା ସେ। ପର୍ଟିକୁଲାର ଗୋଟେ ନାଁ ଦେଇନି ଏଠି, ସେ ଆମେ ଲେଖିବା। କେବେଠାରୁ ନା କାଲିଠାରୁ। କାଲିଠାରୁ କ'ଣ କରିନାହିଁ? କାମଟି କ'ଣ ନା ଖାଇନାହିଁ। କ'ଣ କରିନାହିଁ? ଖାଇ ନାହିଁ। ତ ପିଲାମାନେ ବୁଝିଲ ଶିକ୍ଷଣ କାର୍ଯ୍ୟ 2ରେ କ'ଣ ସବୁ ଅଛି, ସବୁ ବୁଝିଲ ହେଲା। କାର୍ଯ୍ୟଫର୍ଦ୍ଦ 31 ଆଉ 32ରେ ଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ଆଲୋଚନା କଲେ। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, କମେଣ୍ଟ ସେକ୍ସନକୁ ଯାଇକି କମେଣ୍ଟ କରିବ, ତୁମ ଫ୍ରେଣ୍ଡସ୍ମାନଙ୍କ ସହିତ ଲିଙ୍କକୁ ସେୟାର କରିବ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ଥାଅ ତାହେଲେ ନିଶ୍ଚିତ ଭାବରେ ଗୋଟେ ସବସ୍କ୍ରାଇବ୍ କରିଦେବ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବ। ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତା'ର ସିଧାସଳଖ ନୋଟିଫିକେସନ୍ ତୁମେ ପାଇଯିବ ଏବଂ ତୁମକୁ ଅଧିକରୁ ଅଧିକ ପାଠ ପଢ଼ିବାରେ ସାହାଯ୍ୟ ମିଳିବ। ତ ପିଲାମାନେ, ଆମେ ପୁଣି ନେକ୍ସଟ ଭିଡ଼ିଓରେ ଅଲଗା କାର୍ଯ୍ୟଫର୍ଦ୍ଦ ସବୁ ନେଇକି ଆସିବା। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।